Friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜିର ଭିଡ଼ିଓ ଟିକେ ଅଧିକା ସ୍ପେଶିଆଲ୍ ହେବା ପାଇଁ ଯାଉଛି, କାରଣ ମୁଁ ଆଜି ଆମଗାଁ ଫାର୍ମ ହାଉସ୍କୁ ପୁଣି ସେକେଣ୍ଡ ଟାଇମ୍ ଆସିଛି। ଆଉ ଏଠି ବହୁତ କିଛି ଚେଞ୍ଜ ହେଇଯାଇଛି, ମାନେ ବହୁତ ପ୍ରକାରର କିଛି ନୂଆ ଗଛ ଲାଗିଛି, କିଛି ନୂଆ ଗାଈ ବି ଅଛନ୍ତି ଆଉ କିଛି ନୂଆ ହଂସ ବି ଆସିଛନ୍ତି। ତେବେ ଚାଲନ୍ତୁ ପ୍ଲେସ୍ଟାକୁ ପୁରା ବୁଲିକି ଦେଖିବା କେମିତି ହେଇଛି ଆଉ କ'ଣ କ'ଣ ସବୁ ଫଳ ପରିବା ଲାଗିଛି। ପୁରା ବଡ଼ ଏରିଆରେ ସବୁ କଞ୍ଚା ଲଙ୍କା ଲାଗିଛି, ବହୁତ ସାରା କଞ୍ଚା ଲଙ୍କା ବି ଫଳିଛି ସବୁ। କଞ୍ଚା ଲଙ୍କା ପୁରା ଭର୍ତ୍ତି ହେଇକିନା ଗଛ ଗୁଡ଼ାକରେ ହେଇଛି। ଗୋଟେ ବହୁତ ବଡ଼ ଏରିଆରେ ବାଇଗଣ ଲାଗିଛି ଆଉ ବହୁତ ସାରା ବାଇଗଣ ଫଳିଛି। ଦେଖ, ଯେତିକି ବଡ଼ ଏରିଆ ଅଛି ନା, ସବୁ ଜାଗାରେ ବାଇଗଣ ଏଇଟା, ଆଉ ବହୁତ ସାରା ଗଛ ଯାକ ଭର୍ତ୍ତି ହେଇକିନା ବାଇଗଣ ଫଳିଛି। ବହୁତ ବଡ଼ ବଡ଼ ମାନେ ଅମୃତଭଣ୍ଡା ସବୁ ଛୋଟ ଛୋଟ ଗଛରେ ନା ବହୁତ ବଡ଼ ବଡ଼ ଅମୃତଭଣ୍ଡା ଫଳିଛି ଆଉ ବହୁତ ପାଖରେ ଫଳିଛି। ବହୁତ ବଡ଼ ଏରିଆରେ ଅମୃତଭଣ୍ଡା ସବୁ ଲାଗିଛି ଆଉ ବହୁତ ସାରା ଅମୃତଭଣ୍ଡା ବି ଫଳିଛି। ଆଉ ଛୋଟ ଛୋଟ ଗଛ ଗୁଡ଼ା ସବୁ ବହୁତ ଛୋଟ ଛୋଟ, କିନ୍ତୁ ଅମୃତଭଣ୍ଡା ଗୁଡ଼ା ବହୁତ ବଡ଼ ବଡ଼ ହେଇକିନା ଫଳିଛି। ଏଠି ବହୁତ ସାରା ଗାଈ ଅଛନ୍ତି। ଏଠି ଗାଈ ଫାର୍ମ ଗୋଟେ ଅଛି ଆଉ ସେଠି ଗାଈମାନଙ୍କର କେୟାର ନେବା ପାଇଁ କେୟାର ଟେକର ବି ଅଛନ୍ତି। ଏଠି ବହୁତ ସାରା ଗାଈ ଓ ବାଛୁରୀ ଅଛନ୍ତି। ସେମାନେ ପ୍ରାୟତଃ ଦିନକୁ ସକାଳ ଓଳି 200 ଲିଟର ଆଉ ଉପର ଓଳି 200 ଲିଟର କ୍ଷୀର ଦିଅନ୍ତି। ଏଠି ବହୁତ ବଡ଼ ଏରିଆରେ ପିଜୁଳି ଗଛ ଲାଗିଛି ଆଉ ବହୁତ ସାରା ଗଛରେ ଭର୍ତ୍ତି ହେଇକିନା ପିଜୁଳି ହେଇଛି। ଛୋଟ ଛୋଟ ସବୁ ପିଜୁଳି ଫଳିଛି ଆଉ ବହୁତ ସାରା ପିଜୁଳି ଫଳିଛି। ଏଠି ଗୋଟେ ବଡ଼ ଗଛରେ ବହୁତ ସାରା ଡାଳିମ୍ବ ଫଳିଛି। ବହୁତ ବଡ଼ ଏରିଆରେ ଶାଗ ଆଉ କଖାରୁ ଲାଉ ଗଛ ଲାଗିଛି ଆଉ ବହୁତ ସାରା ଲାଉ ଆଉ କଖାରୁ ବି ଫଳିଛି।
The joy of the first steps of a child. It's the joy of your great grandmother's smile. We came a long way, but we ain't slowing down. We got a strong pace.
ଆଶା କରୁଛି ପ୍ଲେସ୍ଟି ଭଲ ଲାଗିଥିବ। Thanks for watching.